ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ, ପଞ୍ଚାୟତରୁ ଯେଉଁମାନଙ୍କ ସହିତ ସେମାନେ ନିର୍ବାଚନ ସମୟରେ ଲଢ଼ିଥିଲେ, କେସ୍ ହେଇଥିଲା, ବିବାଦ ହେଇଥିଲେ, ପିଟାବାଡ଼ା ଲାଗିଥିଲେ, ସେମାନେ ଆଜି ଆସିକି ପୁଣି ତାଙ୍କ ଦଳରେ ମିଶି ଯାଇଛନ୍ତି। କିନ୍ତୁ ନେତାମାନେ ଗୋଟେ ପରେ ଗୋଟେ ମିଶ୍ରଣ ପର୍ବ କରିକି, ମୁଣ୍ଡରେ ଟୋପି ପିନ୍ଧେଇ ଦେଇକି, କାନ୍ଧରେ ଗାମୁଛା ପକାଇ ଦେଇକି ଯେଉଁ ଖୁସି ବାଣ୍ଟୁଛନ୍ତି, ଏହାଦ୍ୱାରା ସାଧାରଣ ବିଜେପି କର୍ମୀଟି ପାଇଛି କ'ଣ, ଥରେ ନେତାମାନେ ଭାବିଲେଣି କି? ଆଜି ସେଇ ଦଳକୁ ନୂଆ ନୂଆ ବିଜେଡ଼ି ନେତାମାନେ ଆସୁଛନ୍ତି, ଯେଉଁମାନେ 24 ବର୍ଷ ସରକାରରେ ଦୁର୍ନୀତିଗ୍ରସ୍ତ ତାଲିକାରେ ସବୁଠୁ ଆଗରେ ଥିଲେ, ଯେଉଁମାନେ ଏତେ ବ୍ଲକରେ ଦୁର୍ନୀତି କରିଥିଲେ, ପଞ୍ଚାୟତର ରାସ୍ତାକୁ ମଧ୍ୟ ଗିଳିକି ଖାଇଦେଇଥିଲେ, ସିମେଣ୍ଟ, ବାଲି, ଚିପ୍ସ, ରଡ଼କୁ ମଧ୍ୟ ଗିଳି ପକାଇଥିଲେ। ଜଣେ ସାଧାରଣ କର୍ମୀ ଆଜି ପର୍ଯ୍ୟନ୍ତ ସେଭଳି କିଛି ଆର୍ଥିକ ସ୍ଥିତି ମଜବୁତ କରିନି, ଟଙ୍କାଟିଏ ରୋଜଗାର ମଧ୍ୟ କରିନି, ଗାଁରେ ମଧ୍ୟ 1 ଲକ୍ଷ ଟଙ୍କାର ଗୋଟାଏ କଂକ୍ରିଟ ରୋଡ଼ ମଧ୍ୟ ତିଆରି କରିପାରିଲା ନାହିଁ। ନମସ୍କାର, ସୁଧାଂଶୁ ୱାର୍ଡ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବିଜେପି ସରକାର ଆସିବା ପରେ ଯେଉଁଭଳି ଭାବରେ ବିଜେଡ଼ି ନେତାମାନଙ୍କର ପ୍ରତ୍ୟେକ ଦିନ ମିଶ୍ରଣ ପର୍ବ ଚାଲୁଛି, ତାକୁ ନେଇକି ବିଭିନ୍ନ ଜିଲ୍ଲାରେ, ବ୍ଲକରେ ମଧ୍ୟ, ପଞ୍ଚାୟତ ସ୍ତରକୁ ମଧ୍ୟ କଥା ଗଲାଣି। ଆଉ ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ନିହାତି ଅଧିକ ଖୁସି ଅଛି। କିନ୍ତୁ ଏ ଖୁସି ଭିତରେ ନିରୀହ କର୍ମୀଗୁଡ଼ିକ କିଭଳି ବଳି ପଡ଼ିଯିବେ, ଆଜି ତାଙ୍କ କଥାକୁ ଏପର୍ଯ୍ୟନ୍ତ ଦଳ ଭାବିପାରିଲା ନାହିଁ। ଆମେ କହିବା ପାଇଁ ଚାହୁଁଛୁ, 24 ବର୍ଷର ଗୋଟେ ସରକାର ଥିଲା, ସେଠି 9 ବର୍ଷ ଧରି ଭାଗୁଆଳି ଭାବରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ସାମିଲ ହେଇଥିଲେ। ପରବର୍ତ୍ତୀ ସମୟରେ ଏମାନେ ଅଲଗା ହେଇକି ନିର୍ବାଚନ ଲଢ଼ିଲେ। ଆଉ ସେ ଦିନଠୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ସେଭଳି କିଛି ଲାଭବାନ ମଧ୍ୟ ହୋଇନାହାନ୍ତି। ଅନେକ ସମୟରେ ଅନେକ କେସ୍ ଖାଇଛନ୍ତି, ବିବାଦ ବଢ଼ିଛି, କିଏ କିଏ ହତ୍ୟା ହେଇଛନ୍ତି। ଏବେ ବି ଗାଁରେ ମଧ୍ୟ ଅନେକ କର୍ମୀ ଗାଁରୁ ମଧ୍ୟ ବାସନ୍ଦ ହେଇକି ଅଛନ୍ତି। କାହିଁକିନା ନେତାମାନଙ୍କର କୌଣସି କିଛି ଲିମିଟ୍ ନଥାଏ, ସେମାନେ ସବୁବେଳେ ମିଶନ୍ତି। ବିଧାନସଭାଠୁ ଆରମ୍ଭ କରିକି ବିଭିନ୍ନ ଖାଦ୍ୟପେୟ, ଗମନାଗମନ ଖର୍ଚ୍ଚ, ବିଭିନ୍ନ କମିଟିରେ ମଧ୍ୟ ଗଲାବେଳେ ତାଙ୍କର ମଜା ମସ୍ତି, ବନ୍ଦର ବୁଲିବା ପାଇଁ ଗଲେ ମଧ୍ୟ ଗୋଟିଏ ଜାହାଜରେ ଯାଆନ୍ତି, ଖେଳ ଦେଖିବା ପାଇଁ ଗଲେ ମଧ୍ୟ ଗୋଟିଏ ଜାଗାରେ, ଗୋଟିଏ ଗାଡ଼ିରେ, ଗୋଟିଏ ବସ୍ ବସି ମଧ୍ୟ ଯାଆନ୍ତି। କିନ୍ତୁ ଜଣେ କର୍ମୀ ଯେତେବେଳେ ତା ସରକାରକୁ ଆଜି ଆଣିଛି, ସେ କେତେ କଷ୍ଟ ସହିଛି, ତା ହାତରେ କେତେ ରଙ୍ଗ ମାରିଛି, କେତେ କାନ୍ଥରେ ଭାରତୀୟ ଜନତା ପାର୍ଟିର ଫୁଲ ଆଙ୍କିଛି ଏବଂ ହାତରେ ଭରୁ ମଧ୍ୟ ମଇଦା ଅଠା କରିକି ପୋଷ୍ଟର ମାରିକି ଅନେକ ଦିନ ଧରିକି ପରିଶ୍ରମ କରି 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 2024 ମସିହାରେ ତାର ସରକାରକୁ ଆସିଛି ବୋଲିକି ବେଶ ଖୁସି ହେଇକି ମୋଦିଙ୍କ କଥା ଗାଉଛି, ତ ମୋହନ ମାଝୀଙ୍କର ଗୁଣଗାନ ଗାଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ମଧ୍ୟ କହିକି ମନେ ମନେ ଖୁସି ହେଉଛି, ଫଟୋ ପକେଇକି ମଧ୍ୟ ଅନେକ ଥର ବେଶୀ ଖୁସି ମଜାସରେ ମନମୋହନ ସାମଲଙ୍କୁ ମଧ୍ୟ ଆଉ ଥରେ ସଭାପତି ଦାୟିତ୍ୱ ମିଳିଛି ବୋଲି ତାକୁ ନେଇକି ମଧ୍ୟ ତାର ଛାତି କୁଣ୍ଢେ ମୋଟ ହୋଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି ହେଇଯିବ 2 ବର୍ଷ ଗଣେ ହେଲେ ବିଜେପି କର୍ମୀଙ୍କର ସ୍ଥିତି କେମିତି ଅଛି, ସେଇ ସରକାରୀ ଦଳ ଥିବା ନେତାମାନେ, ମନ୍ତ୍ରୀମାନେ ବା ରାଜ୍ୟ ସଭାପତି ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେବେ ପଚାରିଛନ୍ତି କି ଜଣେ କର୍ମୀର ବାସ୍ତବ ସ୍ଥିତି ଏବେ କ'ଣ ଅଛି? କାହିଁକିନା ଯାହା ଆମ ପାଖ ଖବର ମଧ୍ୟ ଆସିଛି, ଆଜି ବି ବିଜେଡ଼ି IT cell ଏତେ ମାତ୍ରାରେ ସକ୍ରିୟ ଅଛି, ତା ତୁଳନାରେ ନା କଂଗ୍ରେସ ନା ବିଜେପି ଏତେ ସକ୍ରିୟ ମଧ୍ୟ କେହି ନାହାନ୍ତି। କିନ୍ତୁ କର୍ମୀମାନଙ୍କର କେବଳ ମନ ଶାନ୍ତି ହେଇଛି ତାଙ୍କ ନେତା ସହିତ ଗୋଟେ ଗୋଟେ ଫଟୋ ଆସିକି ପାର୍ଟି ଅଫିସରେ ଫଟୋ ଉଠେଇକି ତାକୁ ଷ୍ଟୋରି, ଷ୍ଟାଟସ୍, ରିଲ୍ସ କରିକି ପକେଇ ଦେଇକି ମନ ଖୁସି କରିଛନ୍ତି। କିନ୍ତୁ ତାଙ୍କର ଆର୍ଥିକ ସମ୍ମାନ ଏପର୍ଯ୍ୟନ୍ତ ବଢ଼ିପାରିଲା ନାହିଁ ବା ଆର୍ଥିକ ସ୍ଥିତି ଏପର୍ଯ୍ୟନ୍ତ ମଜବୁତ ହୋଇପାରିଲା ନାହିଁ। କିନ୍ତୁ ଏହାରି ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ, ପଞ୍ଚାୟତରୁ ଯେଉଁମାନଙ୍କ ସହିତ ସେମାନେ ନିର୍ବାଚନ ସମୟରେ ଲଢ଼ିଥିଲେ, କେସ୍ ହେଇଥିଲା, ବିବାଦ ହେଇଥିଲେ, ପିଟାବାଡ଼ା ଲାଗିଥିଲେ, ସେମାନେ ଆଜି ଆସିକି ପୁଣି ତାଙ୍କ ଦଳରେ ମିଶି ଯାଇଛନ୍ତି। କିନ୍ତୁ ମୂଳ କର୍ମୀଟି ଆଜି ପର୍ଯ୍ୟନ୍ତ କ'ଣ ପାଇଛି ଆଉ କ'ଣ ହରେଇଛି, କେତେ ବାଧାବିଘ୍ନରୁ ସାମ୍ନା କରିଛି, କେତେ ନିନ୍ଦା ଅପମାନ ପାଇଛି ତା ନେତା ପାଇଁ। କିନ୍ତୁ ନେତାମାନେ ଗୋଟେ ପରେ ଗୋଟେ ମିଶ୍ରଣ ପର୍ବ କରିକି, ମୁଣ୍ଡରେ ଟୋପି ପିନ୍ଧେଇ ଦେଇକି, କାନ୍ଧରେ ଗାମୁଛା ପକାଇ ଦେଇକି ଯେଉଁ ଖୁସି ବାଣ୍ଟୁଛନ୍ତି, ଏହାଦ୍ୱାରା ସାଧାରଣ ବିଜେପି କର୍ମୀଟି ପାଇଛି କ'ଣ, ଥରେ ନେତାମାନେ ଭାବିଲେଣି କି? ମୁଁ ଏଇଥିପାଇଁ ଏ ପ୍ରସଙ୍ଗ ଆଜି ସାମ୍ନାକୁ ଆପଣଙ୍କ ପାଖକୁ ନେଇକି ଆସିଲି। ଯେତେବେଳେ ରାଜନୀତିରେ ଗୋଟେ ଗୋଟେ ପରିବାରରେ ବିଭିନ୍ନ ଦଳ ନେତା, ନେତ୍ରୀ, କର୍ମୀ ତିଆରି ହେଇକି ଗୋଟେ ଗୋଟେ ପରିବାର ମଧ୍ୟ ଭାଙ୍ଗି ଯାଇଛି। ଆଜି ସେଇ ଦଳକୁ ନୂଆ ନୂଆ ବିଜେଡ଼ି ନେତାମାନେ ଆସୁଛନ୍ତି, ଯେଉଁମାନେ 24 ବର୍ଷ ସରକାରରେ ଦୁର୍ନୀତିଗ୍ରସ୍ତ ତାଲିକାରେ ସବୁଠୁ ଆଗରେ ଥିଲେ, ଯେଉଁମାନେ ଏତେ ବ୍ଲକରେ ଦୁର୍ନୀତି କରିଥିଲେ, ପଞ୍ଚାୟତର ରାସ୍ତାକୁ ମଧ୍ୟ ଗିଳିକି ଖାଇଦେଇଥିଲେ, ସିମେଣ୍ଟ ବାଲି ଚିପ୍ସ ରଡ଼କୁ ମଧ୍ୟ ଗିଳି ପକାଇଥିଲେ। ଆଜି ସେଇମାନେ ବର୍ତ୍ତମାନ ସରକାରରେ ମିଶୁଛନ୍ତି। ମିଶିବା ପରେ ସେମାନଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ଯେଉଁ ପାରିବା ପଣିଆ ଥିଲା, ଯେଉଁ ଦୁର୍ନୀତି କରି କରି ତାଙ୍କ ନାଁ କମେଇଥିଲେ, ଏଠିକି ଆସିଲା ପରେ ସେମାନେ କ'ଣ ଚଣ୍ଡାଶୋକ ଧର୍ମାଶୋକ ପାଲଟିଯିବେ କି? ଇଏ ହେଉଛି ବଡ଼ ପ୍ରଶ୍ନ। କାହିଁକି ନା ଜଣେ ସାଧାରଣ କର୍ମୀ ଆଜି ପର୍ଯ୍ୟନ୍ତ ସେଭଳି କିଛି ଆର୍ଥିକ ସ୍ଥିତି ମଜବୁତ କରିନି, ଟଙ୍କାଟିଏ ରୋଜଗାର ମଧ୍ୟ କରିନି, ଗାଁରେ ମଧ୍ୟ 1 ଲକ୍ଷ ଟଙ୍କାର ଗୋଟାଏ କଂକ୍ରିଟ ରୋଡ଼ ମଧ୍ୟ ତିଆରି କରିପାରିଲା ନାହିଁ। କିନ୍ତୁ ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ ଦଳକୁ ଅଧିକ ବଢ଼େଇବା ପାଇଁ ହେଉ କିମ୍ବା ନେତାମାନଙ୍କ ପାଖରେ ଅଧିକ କ୍ରିୟାଶୀଳ ହେଇକି ତାଙ୍କର ବାବା ନେବା ପାଇଁ ହେଉ, ବିଜେଡ଼ି ନେତାମାନଙ୍କୁ ଆଣି ଦଳ ମିଶାଉଛନ୍ତି। ଆଉ ଏମାନେ ଏମିତି ଖାଉପଟି, ଏମାନେ ମିଶିଲା ପରେ ସାଧାରଣ ବିଜେପି କର୍ମୀଟିକୁ ତା ତଣ୍ଟି ଉପରେ ଚଢ଼ିକି ଇଏ ବିଧାୟକଙ୍କର ହୁଅନ୍ତୁ କି ମନ୍ତ୍ରୀଙ୍କର ହୁଅନ୍ତୁ କି ସଭାପତିଙ୍କ ହୁଅନ୍ତୁ, ଖାସ୍ ଲୋକ ହେଇଯିବେ। ଆଉ କର୍ମୀଟି ପାଇଲା କ'ଣ? ଆଉ ଆଗାମୀ ଦିନରେ ଯଦି ଏଇଭଳି ଭାବରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ବୋଲିକି ଆମେ ଡିଣ୍ଡିମା ପିଟୁଥିଲେ, ଯେଉଁ ସରକାର ଆସିବା ପୂର୍ବରୁ ବିଜେଡ଼ି ନେତାମାନେ ବିଜେପି ନେତାଙ୍କୁ ଗାଳି ଦେଉଥିଲେ ଆଉ ମୋଦିଙ୍କୁ ଗାଳି ଦେଉଥିଲେ କିମ୍ବା ବିଜେପି ଗୋଟେ ଦଙ୍ଗାକାରୀ ପାର୍ଟି ବୋଲି କହୁଥିଲେ, ଏବେ ସେମାନେ ଏଠି ମିଶିବା ପରେ ମଞ୍ଚ ଉପରେ ଛିଡ଼ା ହେଇକି ଏତେ ଜୋରରେ ସୁନ୍ଦରିଆ ଭାଷଣ ମାରୁଛନ୍ତି, ଯେମିତି ସରକାରକୁ ସେମାନେ ହିଁ ବିଜୟ କରିଛନ୍ତି। ତଥାପି ନେତାମାନେ ବୁଝିବା ଦରକାର। ଏ ପ୍ରସଙ୍ଗ ଆଜି ଆପଣଙ୍କ ସାମ୍ନାକୁ ଆଣିବାର କାରଣ, ଆମ ରାଜ୍ୟରେ ହଜାର ହଜାର ବିଜେପି କର୍ମୀ ଭାଇମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ତ୍ୟାଗ, ବଳିଦାନ, କେସ୍, ନିନ୍ଦା, ଅପମାନ, ଗାଁରୁ ବାସନ୍ଦ, ଏମିତିକି ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଦୋହଲି ଯାଇଛି, ତା ଭିତରେ ମିଶ୍ରଣ ପର୍ବ ଚାଲିଛି ଆଉ ବିଜେଡ଼ି ନେତାମାନେ ଆସିକି ଭର୍ତ୍ତି ହେଉଛନ୍ତି। ଶଙ୍ଖ ମାର୍କା ନେତାକୁ ନେଇକି ବର୍ତ୍ତମାନ ପାଇଁ ପଦ୍ମ ଶିବିର ଚଳଚଞ୍ଚଳ ହେଇ ଉଠିଛି। କିନ୍ତୁ ବିଚରା କର୍ମୀଟି ନା କାହାକୁ କହିପାରୁଛି ନା ସହିପାରୁଛି, କାହିଁକି ନା ନେତାମାନେ ଆଉ ସେ ସମୟ ନାହିଁ ଯେ କର୍ମୀ ପାଖକୁ ଯାଇକି ଭୋଟ ମାଗିବା ସମୟ ଆସିଛି। ଏବେ ନେତାମାନେ ଭୋଟ ପାଇସାରିଛନ୍ତି, ଜିତି ଯାଇଛନ୍ତି, କିଏ ବିଧାୟକ ହେଇଛନ୍ତି, କିଏ ମନ୍ତ୍ରୀ ହେଇଛନ୍ତି, କିନ୍ତୁ କର୍ମୀଟି କହିପାରୁନି କି ସହିପାରୁନି, ମନେ ମନେ କାନ୍ଦୁଛି। ନିହାତି ଏ ପ୍ରସଙ୍ଗଟିକୁ ଯଦି ବିଜେପି ନେତାମାନେ ଦେଖୁଥିବେ ବା ଶୁଣୁଥିବେ, ଟିକେ ହୃଦୟଙ୍ଗମ କଲେ ହୁଏତ ଭଲ ଲାଗନ୍ତା। କାହିଁକିନା ବର୍ତ୍ତମାନ ପାଇଁ ପଞ୍ଚାୟତ ନିର୍ବାଚନ ନାହିଁ କି ବିଧାୟକ ଭୋଟ ହେବାର ବି ନାହିଁ। କାହିଁକି ଏତେ ବ୍ୟସ୍ତ ଏ ମିଶ୍ରଣ ପାଇଁ? ଆଉ ଏ ମିଶ୍ରଣ ଦିନେ କାହିଁକି ସାଜିବନି ଭୟଙ୍କର ହରଣ? ରହିଲି, ନମସ୍କାର।